ଏକ ସମୟ ଥିଲା ଭାରତ ସମେତ ସାରା ବିଶ୍ୱରେ ପରିଚିତ ମ୍ୟାଲେରିଆର ଗଡ଼ କାଶୀପୁର। ବହୁ ବର୍ଷ ପୂର୍ବରୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଞ୍ଚଳର ଲୋକେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ପୋକ ମାଛି ପରି ମୃତ୍ୟୁବରଣ କରୁଥିବାର ବିଶାଳ ଉଦାହରଣମାନ କେବଳ କାଶୀପୁର ନାମରେ ଅଛି। ଏହି ଅଞ୍ଚଳରେ ବ୍ୟାପକ ଭାବେ ମ୍ୟାଲେରିଆ ବ୍ୟାପୁଥିବାର ଘଟଣାକୁ କେନ୍ଦ୍ର କରି ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ବର୍ଷ ପୂର୍ବରୁ ବିଭିନ୍ନ ସରକାରୀ ଓ ବେସରକାରୀ ସ୍ତରରେ ମ୍ୟାଲେରିଆ ମୁକ୍ତ ନିବାରଣ ନିମନ୍ତେ ବିଭିନ୍ନ ଜନସଚେତନତା ଅଭିଯାନ କରିଥିଲେ। ଉକ୍ତ ସମୟରେ ମ୍ୟାଲେରିଆ ମୁକ୍ତ ପାଇଁ ସରକାରଙ୍କ ମୁଣ୍ଡବିନ୍ଧା ପାଲଟିଥିଲା। ଏ ପରିପ୍ରେକ୍ଷୀରେ କିଛି ବର୍ଷ ହେଲା କାଶୀପୁର ଅଞ୍ଚଳର ଲୋକେ ମ୍ୟାଲେରିଆ ପ୍ରତି ଅନେକ ସଚେତନତାର ଅବଲମ୍ବନ କରୁଛନ୍ତି। ଏଥିପୂର୍ବରୁ ମ୍ୟାଲେରିଆ ପାଇଁ ସାରା ବିଶ୍ୱ ଦରବାରରେ ପରିଚିତ କାଶୀପୁର ଥିଲା। ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ମ୍ୟାଲେରିଆ ନିରାକରଣ ଆକଳନ ତାଲିକା ଜାରି କରିଛନ୍ତି, ଯାହାକି 2005 ଠାରୁ 2020 ଡିସେମ୍ବର ଶେଷ ପର୍ଯ୍ୟନ୍ତ। ବିଗତ 2018, 19, 20 ଏହି 3 ବର୍ଷର ଆକଳନରୁ ଅନୁମାନ କରାଯାଉଛି ଯେ କାଶୀପୁର ବ୍ଲକରେ ମ୍ୟାଲେରିଆ ମୁକ୍ତ ହୋଇଛି, ଯାହାଫଳରେ କାଶୀପୁର ଅଞ୍ଚଳବାସୀ ବହୁଳ ପରିମାଣରେ ମ୍ୟାଲେରିଆ ପ୍ରତି ସଜାଗ ହୋଇଥିବାର ଅନୁମାନ କରାଯାଉଛି। ଏହାର ଏକ ସାକ୍ଷାତକାରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାଶୀପୁର ଡାକ୍ତର ଶ୍ରୀ ନେତ୍ରାନନ୍ଦ ନାୟକଙ୍କ ସାକ୍ଷାତକାର ମୁତାବକ କାଶୀପୁରରେ ମ୍ୟାଲେରିଆ ମୁକ୍ତ ହୋଇଥିବାର ପ୍ରକାଶ ପାଇଛି।
ମେନ୍ ରେଜଲ୍ଟ ହେଉଛି ଏଇଟା ଲୋକଙ୍କ ସଚେତନ ଯୋଗୁଁ। ଏଥିରେ ହେଉଛି ଆମର ଆଶା ୱାର୍କର ଯେଉଁଟା ରହୁଛନ୍ତି ଆମର ଗାଁ ମାନଙ୍କରେ, ଇଭିନିଂରେ ସେ ଗୋଟେ ମାନେ ପ୍ରତି ଆଶା ଦେଖନ୍ତି କିଏ ମଶାରୀ ୟୁଜ୍ କରୁଛନ୍ତି, କିଏ ୟୁଜ୍ କରୁନାହାନ୍ତି। ତ ସେଇଟା ମେନ୍। ଆଉ ମିଡ଼ିଆ ଭାଇମାନଙ୍କର ବି ବହୁତ ଯୋଗଦାନ ରହିଛି, ଯେମାନଙ୍କ ଯୋଗୁଁ ଲୋକ ସଚେତନ ଏଇଟା ହେଇପାରିଛି। ଆଉ ଏଇଟାର ମେନ୍ ଇଏ ଦେବି ଆମର ଡିଷ୍ଟ୍ରିକ୍ଟର ଯେଉଁ CDMPHO ରାୟଗଡ଼ାର ଡକ୍ଟର ଆର୍ତ୍ତବନ୍ଧୁ ନାୟକ ଆଉ ଆମର ADPHO BBD doctor BLN ପୁଷ୍ଟି ସାର୍ଙ୍କର ମେନ୍ ଯୋଗଦାନ ଅଛି, ଯେଉଁ କାଶୀପୁର ପ୍ରତି ସଫ୍ଟ କର୍ଣ୍ଣର ତାଙ୍କର ଅଛି। ଆଉ ଯେଉଁ ମୋମେଣ୍ଟରେ ବି ତାଙ୍କୁ ଯଦି ଆମେ କିଛି ହେଲ୍ପ ପାଇଁ ଇଏ କଲେ ସେ ପଛେଇ ନାହାନ୍ତି। ସେଇଟା ମେନ୍ କାରଣ ରହୁଛି। ଆମର କାଶୀପୁରରେ ଷ୍ଟାଫ୍ ଅଛନ୍ତି, ମାନେ ମ୍ୟାଲେରିଆ ଟେକ୍ନିସିଆନ୍ ଅଛନ୍ତି, ସାଗର ନାୟକ, ସାଗର ଅଛନ୍ତି, ସାଗର ବାବୁ। ତାଙ୍କୁ ଦିଆହେଇଥିଲା, ସେ ରିଟାୟାର୍ଡ଼ ହେଲା ପରେ କଣ୍ଟ୍ରାକ୍ଚୁଆଲ ତାଙ୍କୁ ରଖା ହେଇଛି। ତ ସିଏ ଲାଷ୍ଟ 20 ଦିନ ହେଲାଣି ସେ ଛୁଟିରେ ଅଛନ୍ତି। ସେ ତାଙ୍କର କ'ଣ ହେଲ୍ଥ ଇସ୍ୟୁ ଅଛି ଯୋଉ ଛୁଟିରେ ଅଛନ୍ତି। ସେଇଟା ପାଇଁ ଆମର ମେଲ୍ ୱାର୍କରମାନଙ୍କୁ, ଆମର ମେଲ୍ ଷ୍ଟାଫ୍ ନର୍ସ ଯେଉଁ ଅଛନ୍ତି, ତାଙ୍କୁ ଖାଲି ମ୍ୟାଲେରିଆ ଟେଷ୍ଟ କରିବା ପାଇଁ ସେଇଟା କରାହେଇଛି। ସେଇଟା ମ୍ୟାଲେରିଆ ଟେଷ୍ଟ କରୁଛନ୍ତି। ମେନ୍ ଶ୍ରେୟ ଦେବି ଆମର field level worker, ground grass root ଲେବୁଲରେ ଯେଉଁ ଆମର ରହୁଛନ୍ତି ଆଶା, ଅଙ୍ଗନବାଡ଼ି ଆଉ ଫିମେଲ୍ ୱାର୍କର, ମେଲ୍ ୱାର୍କର, ସେମାନଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ଅଛି। ସେମାନଙ୍କର ମେନ୍ ସୁପରଭିଜନ ଯୋଗୁଁ କିଏ ମଶାରୀ ୟୁଜ୍ କଲା, କିଏ ମଶାରୀ ୟୁଜ୍ କଲେନି, ସେମାନଙ୍କ ଯୋଗୁଁ ହିଁ ଏଇଟା ସମ୍ଭବ ହେଇପାରିଛି।
ଡାକ୍ତର ଶ୍ରୀ ନାୟକ କହିଛନ୍ତି ଯେ ଏହା ଏକ ପ୍ରଶଂସନୀୟ ପଦକ୍ଷେପ, ଯାହାଦ୍ୱାରା ଜନସଚେତନତା ସୃଷ୍ଟି ହୋଇପାରିଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରୟାସରେ ଲୋକେ ମ୍ୟାଲେରିଆକୁ ବୁଝିପାରିଥିବାରୁ ସେ କାଶୀପୁରବାସୀ ସମେତ ସମସ୍ତ ବ୍ଲକ ସ୍ୱାସ୍ଥ୍ୟ କର୍ମଚାରୀ ଓ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଏହାର ଶ୍ରେୟ ଦେଇଛନ୍ତି। କାଶୀପୁରରୁ ଅଞ୍ଜନ କୁମାର ନାୟକ, ଓଡ଼ିଶା ଟାଇମ୍ସ।